ହ୍ୟାଲୋ ଦୋସ୍ତ, welcome to my channel Technical GS ବାପଲୁରେ। ଆସନ୍ତୁ ଶିଖିବା ଏହି ଭିଡ଼ିଓରେ ଆପଣ କେମିତି ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କର caste certificate, resident income certificate ଆପଣଙ୍କର ମୋବାଇଲରେ ଆପଣ କେମିତି ଆପ୍ଲାଏ କରିବେ ସେହି ବିଷୟରେ। ଆପଣ ଯଦି ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପଣଙ୍କଠୁ ସାର୍ଟିଫିକେଟ୍ ପ୍ରତି 100ରୁ 200 ଟଙ୍କା ମଧ୍ୟରୁ ଆପଣଙ୍କୁ ଦେବାକୁ ପଡ଼ୁଛି। ତେଣୁ ଆସନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖେଇବି କେମିତି ଆପଣ ଫ୍ରିରେ ଆପଣ କେମିତି ଆବେଦନ କରିପାରିବେ, ମାନେ ଆପଣ କେମିତି ଆପ୍ଲାଏ କରିବେ। ଏହି ସବୁ ଡକୁମେଣ୍ଟକୁ ଆପଣଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ରେଜିଷ୍ଟରଭୁକ୍ତ ଏକ ଆଇଡ଼ିର ଆବଶ୍ୟକତା ରହିଛି। ଏହି ଆଇଡ଼ି ଆପଣ କେମିତି ଆପ୍ଲାଏ କରିବେ? ଏହି ଆଇଡ଼ି ଆପଣଙ୍କୁ ସହଜରେ ମିଳିଯିବ। ଯେଉଁମାନଙ୍କର ଆଇଡ଼ି ଅଛି, ସେମାନେ ଗୋଟେ ଗୋଟେ ଜନସେବା କେନ୍ଦ୍ର କରି ବସିଛନ୍ତି। ଆପଣ ମଧ୍ୟ ଆପଣଙ୍କର ମୋବାଇଲରେ ହିଁ ଆପଣ ଆଇଡ଼ି ତିଆରି କରିପାରିବେ। ଆଇଡ଼ି କହିବାକୁ ଗଲେ ଏକ ପାସୱାର୍ଡ଼ ଏବଂ ଆପଣଙ୍କର ଇମେଲ୍ ଆଇଡ଼ି, ତାକୁ ହିଁ ଆଇଡ଼ି କୁହାଯାଏ। ଆପଣଙ୍କର ଇମେଲ୍ ଆଇଡ଼ି ଏବଂ ଆପଣଙ୍କର ଫୋନ୍ ନମ୍ବରକୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣଙ୍କୁ ଆଇଡ଼ି ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କୁ ସହଜରେ ଆଇଡ଼ି ମିଳିଯିବ। କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲରେ ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ର ଏକ ଆଇଡ଼ି ଆପଣ ବନେଇ ପାରିବେ। ଚାଲନ୍ତୁ ଶିଖିବା ମୋବାଇଲ ସ୍କ୍ରିନ୍ରେ। ପ୍ରଥମେ ଆପଣଙ୍କର ଫୋନ୍ରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ। ସର୍ଚ୍ଚ ବାର୍ ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କରନ୍ତୁ। ଇ ଡିଷ୍ଟ୍ରିକ୍ଟ ମୁଁ ଲେଖିଦେଲି, ବର୍ତ୍ତମାନ ସର୍ଚ୍ଚ କଲି। ସର୍ଚ୍ଚ କରିବା ଭିତରେ ଏଠି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଏକ ଅପସନ୍ ଶୋ ହେଉଛି। ସେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅପସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ କ୍ଲିକ୍ କରିବା ପରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଡାସ୍ବୋର୍ଡ଼ଟି ଏଠି ଓପନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଇଡ଼ି ବନେଇବାକୁ ହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଶୋ ହେଉଥିବ, ଉପରେ ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ର ଏକ ଅପସନ୍ ଏଠି ସେଠି ଶୋ ହେଉଛି। ସେ ଥ୍ରୀ ଡଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ କିଛି ଅପସନ୍ ସାଇଡ଼୍ରେ ଶୋ ହେଉଛି। ଆପଣଙ୍କୁ ଲାଷ୍ଟ ଅପସନ୍ ଯେଉଁ ଲଗଇନ୍ ଅପସନ୍ ଶୋ ହେଉଛି, ସେଇ ଲଗଇନ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ଏହି ପ୍ରକାର ଅପସନ୍ ଶୋ ହେଉଛି। ଆପଣଙ୍କୁ ସ୍କ୍ରଲ୍ କରିକି ତଳକୁ ପଳେଇ ଆସିବାକୁ ହେବ। ଆପଣ ଏଠି ଦେଖିପାରୁଥିବେ ଲଗଇନ୍ ଇନ୍। ସେଇ ଲଗଇନ୍ ଇନ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣଙ୍କୁ ନୂଆ ଆଇଡ଼ି କ୍ରିଏଟ୍ କରିବାକୁ ହେଲେ ଲଗଇନ୍ ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଥିବେ ଫୁଲ୍ ନେମ୍ ଅପସନ୍ରେ ଆପଣଙ୍କର ଯେଉଁ ନାମରେ ଆପଣଙ୍କର ଆଇଡ଼ି ବନେଇବାକୁ ଚାହୁଁଛନ୍ତି, ସେଇ ନାମଟି ଏଠି ଦେବେ। ତାପରେ ଇମେଲ୍ ଆଇଡ଼ି, ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠାରେ ଦେବାକୁ ହେବ। ତାପରେ ତଳେ ଆପଣଙ୍କର ଫୋନ୍ ନମ୍ବର, ଏଠି ଆପଣଙ୍କର ଫୋନ୍ ନମ୍ବରକୁ ଦେଇତେ ହେବ। ମୁଁ ମୋର ଫୋନ୍ ନମ୍ବରକୁ ଦେଇଦେଉଛି। ତା ସହିତ ମୋର ଇମେଲ୍ ଆଇଡ଼ିକୁ ମଧ୍ୟ ଏଠି ଦେଇଦେଇଛି। ମୋ ନାମକୁ ବି ଏଠି ମୁଁ ଲେଖିଦେଇଛି। ତାପରେ ଆପଣଙ୍କୁ ତଳେ ଦେବାକୁ ହେବ ଷ୍ଟ୍ରଙ୍ଗ ପାସୱାର୍ଡ଼। ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ହେବ, ତେବେ ଯେ ଆପଣଙ୍କର ଏଠି କାମ କରିବ। ଆପଣଙ୍କର ପାସୱାର୍ଡ଼କୁ ଏଠି ଦେଇସାରିଲା ପରେ ତଳେ ଷ୍ଟେଟ୍, ସେଠି ଆପଣଙ୍କୁ ସିଲେକ୍ଟ କରିବାକୁ ହେବ। ଯେହେତୁ ଆମର ଓଡ଼ିଶା, ମୁଁ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରୁଛି, ଏଇ ଓଡ଼ିଶା। ସେଠୁ ସିଲେକ୍ଟ କରିସାରିଲା ପରେ ତଳେ ଆପଣ ଦେଖିପାରୁଥିବେ ଏକ କ୍ୟାପଚା କୋଡ଼୍। ସେଇ କ୍ୟାପଚା କୋଡ଼୍କୁ ମୁଁ ଏଠାରେ ସେମ୍ ଟୁ ସେମ୍ ଦେଇକି ମୁଁ ଏଠି ସବମିଟ୍ କରିଦେଲି। ଆପଣ ଦେଖିପାରୁଥିବେ, କ୍ୟାପଚା କୋଡ଼୍କୁ ମୁଁ ସେମ୍ ଟୁ ସେମ୍ ଏଠି ମୁଁ ଲେଖିଦେଇକି ମୁଁ ସବମିଟ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ସେଭ୍ ପାସୱାର୍ଡ଼ ଦେଖାଉଛି। ମୁଁ ସେଭ୍ କରିଦେଲି ମୋର ପାସୱାର୍ଡ଼କୁ। ଏଠି ଆପଣଙ୍କୁ ଓକେ କରିବାକୁ ହେବ। ଏଠି ଆପଣଙ୍କର ଏହି ପ୍ରକାର ଶୋ କରୁଛି। ଆପଣଙ୍କର ଇମେଲ୍ ଆଇଡ଼ିରେ ଏକ OTP ଆସିଛି, ସେଇ OTPକୁ ଏଠାରେ ଆପଣଙ୍କୁ ଦେଇତେ ହେବ। ତାପରେ ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ଏକ OTP ଆସିଛି, ସେଇ OTPକୁ ମଧ୍ୟ ଆପଣଙ୍କୁ ଏଠାରେ ଦେଇତେ ହେବ। ଏଠି ଆଉଥରେ ମୁଁ ଆପଣଙ୍କୁ କହୁଛି, ଆପଣ ବହୁତ ଭଲ ଭାବରେ ବୁଝନ୍ତୁ। ଆପଣଙ୍କର ଇମେଲ୍ ଆଇଡ଼ିରେ ଆସିଥିବା OTPକୁ ଏଇଠି ଦିଅନ୍ତୁ। ତାପରେ ଆପଣଙ୍କର ଫୋନ୍ ନମ୍ବର ଆସିଥିବା OTPକୁ ମଧ୍ୟ ଏଠାରେ ଦିଅନ୍ତୁ। ଆପଣଙ୍କର ଦୁଇଟି OTPକୁ ଏଣ୍ଟର କରିସାରିଲା ପରେ ତଳେ ଶୋ ହେଉଥିବା ଆପଣ ଦେଖିପାରୁଥିବେ ଭ୍ୟାଲିଡେଟ୍, ସେଇ ଭ୍ୟାଲିଡେଟ୍ ଉପରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଯେମିତି ଭ୍ୟାଲିଡେଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆଇଡ଼ି ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଥିବା ପାସୱାର୍ଡ଼କୁ ଦେଇସାରିଲା ପରେ ଆପଣଙ୍କୁ ତଳେ ଥିବା ଏକ କ୍ୟାପଚା କୋଡ଼୍ ଏକ ଶୋ ହେଉଛି। ଆପଣଙ୍କୁ କ୍ୟାପଚା କୋଡ଼୍କୁ କ୍ୟାପଚା ବକ୍ସରେ ସେମ୍ ଟୁ ସେମ୍ ଦେଇକି ଆପଣଙ୍କୁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବାକୁ ହେବ। ଏଠି ଆପଣ ଦେଖିପାରୁଥିବେ, ଯେମିତି ମୁଁ ଭ୍ୟାଲିଡେଟ୍ ଉପରେ ଯେମିତି କ୍ଲିକ୍ କଲି, ଏଠି ଏହି ପ୍ରକାର ଶୋ ହେଉଛି। ମୋର ଭେରିଫାଏ ହେଇଯାଇଛି ମୋର ID। ମୋର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ID ମୋର ସମ୍ପୂର୍ଣ୍ଣ ଭାବରେ ଭେରିଫାଏ ହେଇଯାଇଛି। ଆଉ ଏକ ଭିଡ଼ିଓରେ ଆମେ ଶିଖିବୁ ଆପଣଙ୍କର ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ କେମିତି ଆପଣଙ୍କର ଡକୁମେଣ୍ଟକୁ କେମିତି ଆପ୍ଲାଏ କରିବେ, ସେଇ ବିଷୟରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ JSW YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।